ଗୁଡ୍ ଇଭିନିଂ ପିଲାମାନେ। ଯଦି ମୋ ଭଏସ୍ ସମସ୍ତଙ୍କୁ କ୍ଲିୟରଲି ଶୁଭୁଛି, ତାହେଲେ କମେଣ୍ଟ ବକ୍ସରେ ଟିକେ ୟେସ୍ ଟାଇପ୍ କର, ଚାଟ୍ ବକ୍ସରେ। ଭେରି ଗୁଡ୍, ଓକେ, ଠିକ୍ ଅଛି। ତାହେଲେ ମୋ ଭଏସ୍ ସମସ୍ତଙ୍କୁ ଶୁଭୁଛି। ତ ପିଲାମାନେ, ସମସ୍ତଙ୍କୁ ଆମର ଆଭେତି ଲାଇଭ୍ କ୍ଲାସ୍କୁ welcome. ଏବଂ ଓଡ଼ିଶାର ବିଭିନ୍ନ ସ୍ଥାନରୁ ପିଲାମାନେ ଧୀରେ ଧୀରେ ବର୍ତ୍ତମାନ ଜଏନ୍ କରୁଛନ୍ତି। ଆଉ ଗୋଟେ 2 ମିନିଟ୍ ପରେ ଆମେ ଆରମ୍ଭ କରିବା। ତାହେଲେ ଆମେ ବର୍ତ୍ତମାନ ଏବେ କ୍ଲାସଟିକୁ ଆରମ୍ଭ କରିବା ପୂର୍ବରୁ ମୁଁ ତୁମମାନଙ୍କୁ ଟିକେ ୟୁଟ୍ୟୁବର ରୁଲ୍ ପୁଣି ତୁମମାନଙ୍କୁ କହିଦେଉଛି। ପିଲାମାନେ, ସେମ୍ ଜିନିଷ ଯେ ଆମେ ପାଠ ପଢ଼ିଲା ବେଳେ ଚାଟିଂ ବନ୍ଦ କରିବା, ଚାଟିଂ କରିବାନି। ସେତେବେଳେ ଚାଟିଂ କରିବ ଯେତେବେଳେ ତୁମକୁ ପ୍ରଶ୍ନ ପଚରାଯିବ। ଯେମିତି ବର୍ତ୍ତମାନ ମୁଁ ତୁମକୁ କିଛି ୱାର୍ମ ଅପ୍ ପାଇଁ ପ୍ରଶ୍ନ ପଚାରିଲି, ଠିକ୍ ସେଇଭଳି ତୁମେ ଚାଟିଂ କରିବ। ଆଉ ତମ ପାଖରେ ସବୁବେଳେ ଖାତା ପେନ୍ ରଖିଥାଅ। ଆଜି ସମସ୍ତେ ମନେ ରଖିଥାଅ, ଖାତା ପେନ୍ ପାଖରେ ରଖିବ। ଆଜି ମ୍ୟାଥର ବହୁତ କୋଶ୍ଚିନ୍ ଆଜି ମୁଁ ସଲ୍ଭ କରିବି ଆଉ ଫଟାଫଟ ମୋତେ ସବୁ ଆନ୍ସର ଦେବ, ଓକେ। ଆଉ ସେକେଣ୍ଡ ଜିନିଷ ହେଉଛି, ଯେଉଁ ପିଲାମାନେ ଆମ ଚ୍ୟାନେଲକୁ ନୂଆ ଆଜି ଜଏନ୍ କରିଛନ୍ତି ବା ଯେଉଁ ପିଲାମାନେ ଆମ ଚ୍ୟାନେଲକୁ ଆସିଛନ୍ତି କିନ୍ତୁ ଭୁଲି ଯାଇଛନ୍ତି କେମିତି ସବସ୍କ୍ରାଇବ୍ କରିବେ, ତାହେଲେ ଆଭେତି ଲର୍ଣ୍ଣିଂ ଚ୍ୟାନେଲ ଗୋଟେ ସବସ୍କ୍ରାଇବ୍ ବଟନ୍ ଅଛି। ତ ସବସ୍କ୍ରାଇବ୍ ଉପରେ କ୍ଲିକ୍ କର। କ୍ଲିକ୍ କଲେ ରାଇଟ୍ରେ ଗୋଟେ ବେଲ୍ ଆଇକନ୍ ଆସିବ। ବେଲ୍ ଆଇକନ୍ରେ ତିନିଟା ଅପସନ୍ ଆସିବ, ଅପସନ୍ 1, ଅପସନ୍ 2, ଅପସନ୍ 3। ତ ପ୍ରଥମ ଅପସନ୍ ହେଉଛି ଅଲ୍ ଅପସନ୍, ତାକୁ କ୍ଲିକ୍ କରିଦିଅ, ସୋ that କି ତମେ ଲାଇଭ୍ କ୍ଲାସ୍ ପାଇଁ ଯାହା ବି ତମର ଇନଫର୍ମେସନ୍, ବର୍ତ୍ତମାନ ଲାଇଭ୍ କ୍ଲାସ୍ ଷ୍ଟାର୍ଟ ହେଲା, ତାର ଅପଡେଟ୍ ବା ତାର ନୋଟିଫିକେସନ୍ ତମକୁ ପ୍ରଥମେ ପହଞ୍ଚିବ। ଆଉ ଆମ ଚ୍ୟାନେଲରେ ଯାହା ବି ତମ ପାଇଁ ଦରକାର, ଯାହା ବି ସବୁ ନୂଆ ନୂଆ ଭିଡ଼ିଓ ଆସିବ, ସେଇଟା ତମ ପାଖକୁ ପହଞ୍ଚିବ। ଯାହା ସବୁ ନୂଆ ଅପଡେଟ୍ ଆସିବ, ପ୍ରଥମେ ତମେ ପାଇଯିବ। ତ ବେଷ୍ଟ ଆଇଡ଼ିଆ ହେଉଛି ସବସ୍କ୍ରାଇବ୍ କରିଦିଅ, ତ ବେଲ୍ ନୋଟିଫିକେସନ୍ କ୍ଲିକ୍ କରିଦିଅ, ସୋ that କି ତମେ କୌଣସି ଇନଫର୍ମେସନ୍ ମିସ୍ କରିବ ନାହିଁ।
ଏ ପର୍ଯ୍ୟନ୍ତ ଆମେ ସେଟ୍କୁ ନେଇ ଦୁଇ ପ୍ରକାର ଗାଣିତିକ ପ୍ରକ୍ରିୟା ଦେଖିସାରିଲେଣି। ଗୋଟିଏ ହେଉଛି ସଂଯୋଗ, ଆଉ ଗୋଟିଏ ହେଉଛି ଛେଦ। ସେହିପରି ସେଟ୍କୁ ନେଇ ଆଉ ଗୋଟିଏ ପ୍ରକ୍ରିୟା ଅଛି, ଯାହାକୁ ଦୁଇଟି ସେଟ୍ର ଅନ୍ତର ବା ଡିଫରେନ୍ସ ବୋଲି କୁହାଯାଏ। ଏହାର ସଂଜ୍ଞା ହେଉଛି, ଯଦି ଏ ଏବଂ ବି ଦୁଇଟି ସେଟ୍, ତେବେ ଏ ସେଟ୍ର ଯେଉଁ ଉପାଦାନ ଗୁଡ଼ିକ ବି ସେଟ୍ରେ ନାହାନ୍ତି, ସେମାନଙ୍କୁ ନେଇ ଯେଉଁ ସେଟ୍ଟି ଗଠିତ ହୁଏ, ତାହାକୁ ଏ ଏବଂ ବି ର ଅନ୍ତର ବା ଡିଫରେନ୍ସ ବୋଲି କୁହାଯାଏ। ଏହାକୁ ଆମେ ଏ ମାଇନସ୍ ବି ବୋଲି ଲେଖିବା। ତେଣୁ ସୂତ୍ର ଗଠନକାରୀ ପ୍ରଣାଳୀରେ ଆମେ ଏପରି କହିପାରିବା, A minus B is equal to X such that X belongs to A, ଅର୍ଥାତ୍ X ହେଉଛି A ର ଗୋଟିଏ ଉପାଦାନ, ଏବଂ X does not belong to B, ତାମାନେ X ଟି B ର ଉପାଦାନ ନୁହଁ। ତ ଏଥିରେ ଆମେ କେବଳ ସେହି ଉପାଦାନ ଗୁଡ଼ିକୁ ଦେଖୁଛେ ଯାହା କେବଳ A ସେଟ୍ରେ ରହିଛି, B ସେଟ୍ରେ ନାହିଁ। ତ A minus B ର ଡେଫିନେସନ ବା ସଂଜ୍ଞା ଏହିପରି ଆମେ ଲେଖିପାରିବା। ତ ଠିକ ସେହିପରି B minus A କୁ କିପରି ଲେଖାଯିବ? B minus A is equal to X such that X belongs to B, X ହେଉଛି B ର ଉପାଦାନ, ଏବଂ X does not belong to A, X A ର ଉପାଦାନ ନୁହେଁ। ତାମାନେ ଠିକ ସଂଜ୍ଞା ଅନୁସାରେ B minus A ରେ କେବଳ ସେହି ଉପାଦାନ ଗୁଡ଼ିକ ରହିବ ଯାହା B ସେଟ୍ରେ ଅଛି କିନ୍ତୁ A ସେଟ୍ରେ ନାହିଁ। ତ ଏହିଭଳି ଭାବେ ଆମେ ଯେକୌଣସି ଦୁଇଟି ସେଟ୍ର ଅନ୍ତର ବା ଡିଫରେନ୍ସକୁ ନେଇପାରିବା।
ତାହେଲେ ପିଲାମାନେ ଲକ୍ଷ୍ୟ କର, ଏ ସଂଜ୍ଞାଟିକୁ ପ୍ରଥମେ ଭଲସେ ଦେଖ। ୟୁନିୟନ ଇଣ୍ଟରସେକ୍ସନରୁ ଅନ୍ତରଟା ଟିକେ ଡିଫରେନ୍ସ, ଡିଫିକଲ୍ଟ ନୁହେଁ, ଏଟାକୁ ଆମେ ଇଜିଲି କରିପାରିବା, କିଛି ଅସୁବିଧା ନାହିଁ। ସେ କହୁଛି ଯଦି ଏ ଆଉ ବି ଦୁଇଟା ସେଟ୍ ନେବା, ତେବେ ଏ ସେଟ୍ର ଯେଉଁ ଉପାଦାନ ଗୁଡ଼ିକ ବି ସେଟ୍ରେ ନାହାନ୍ତି ସେମାନଙ୍କୁ ନେଇକି ଏ ଅନ୍ତର ବି ଗଠିତ। ମନେ ରଖ, ଦୁଇଟା ସେଟ୍ରେ ଏ ସେଟ୍ର ଯେଉଁ ଉପାଦାନ ଗୁଡ଼ିକ ବି ସେଟ୍ରେ ନଥିବ, ତାମାନେ ଦି ଜଣଙ୍କର ଯେଉଁ କମନ୍ ଏଲିମେଣ୍ଟ ବା କମନ୍ ଉପାଦାନ ସେଇଟା ରହିବନି। ଏ ସେଟ୍ରେ ଯେଉଁ ଅଧିକା ଜିନିଷଟା ରହିବ ସେଇଟାକୁ ଆମେ ନେବା। ଠିକ୍ ଅଛି, ଆମେ ଗୋଟେ ଉଦାହରଣ ନେଇକି ଭଲସେ ବୁଝିବା। ତା ପୂର୍ବରୁ ଆର ସୂତ୍ର ପଦ୍ଧତିଟା ମନେ ରଖିବ, ଏଇଟା ପରୀକ୍ଷାରେ ପଚାରେ। ଏ ଡିଫରେନ୍ସ ବି ବା ଏ ଅନ୍ତର ବି କୁ ଆମେ ସୂତ୍ର ପଦ୍ଧତିରେ ଲେଖିବା, ତାହେଲେ ଏକ୍ସ ସଚ୍ that ଏକ୍ସଟା ବିଲଙ୍ଗସ୍ ଟୁ ଏ ଏବଂ X does not belongs to B। କାହିଁକି ଏକ୍ସଟା does not belongs to B? କାରଣ ବି ର ଉପାଦାନ କିଛି ରହିବନି ଏ ମାଇନସ୍ ବି ରେ ବା ଏ ଡିଫରେନ୍ସ ବି ରେ। ଠିକ୍ ଏକ୍ଜାକ୍ଟଲି ଓଲଟାଟା ହେଉଛି ବି ଡିଫରେନ୍ସ। ଏଇଠି ମନେ ରଖିବ, ବି ଡିଫରେନ୍ସ ଏ ର ସୂତ୍ର ପଦ୍ଧତିରେ ଟିକେ ଡିଫରେନ୍ସ କାହାଠୁ ନା ତମର ଏ ଡିଫରେନ୍ସ ବି ଠୁ। ତାହେଲେ ଗୋଟେ ବର୍ତ୍ତମାନ ଆମେ ଉଦାହରଣ ନେଇକି ଦେଖିବା। ତାହେଲେ ଉଦାହରଣ ହେଉଛି, ଯଦି ମୁଁ ଗୋଟେ ଏ ସେଟ୍ ନେଲି, ଗୋଟେ ଉପାଦାନ ନେଉଛି, ଦେଖ 1 2 3 4, ଏବଂ ବି ସେଟ୍ରେ ନେଉଛି 3 4। ଓକେ, ତାହେଲେ ଆମକୁ କ'ଣ ବାହାର କରିବାର ଅଛି ନା ଏ ଡିଫରେନ୍ସ ବି। ତାହେଲେ ଏ ଡିଫରେନ୍ସ ବି ହେଲେ ଏ ରେ କିଏ କିଏ ଅଛନ୍ତି? 1 2 3 4। ବି ରେ କୋଉମାନେ ଅଛନ୍ତି ନା 3 4। ରେଡି? ଏଇଠି ଲକ୍ଷ୍ୟ କର, ଆମ ସଂଜ୍ଞା କ'ଣ କହୁଛି? ସଂଜ୍ଞା କହୁଛି ଯେତେବେଳେ ଆମେ ଏ ଡିଫରେନ୍ସ ବି ବାହାର କରିବା, ଏଇଠି ଲକ୍ଷ୍ୟ କର ଯୋଉଟା କେବଳ ଏ ରେ ଥିବ। ଓକେ, ତାହେଲେ ବର୍ତ୍ତମାନ ଲକ୍ଷ୍ୟ କର ବି ରେ କ'ଣ କ'ଣ ଉପାଦାନ ଅଛି? 3 ଅଛି, 4 ଅଛି, ରାଇଟ୍? ତାହେଲେ ଏଥିରେ ବି 3 ଅଛି, 4 ଅଛି, ତାହେଲେ ଏଗୁଡ଼ା କାଟିଦେବା। ଓକେ, ତ ଯାହା ବଳିଗଲା ସେଇଟା ହେଉଛି ଏ ଡିଫରେନ୍ସ ବି। ତାହେଲେ କ'ଣ ବଳିଲା? 1 ଆଉ 2 ବଳିଲା। କ୍ଲିୟର? ସମସ୍ତେ କ୍ଲିୟର? ଭେରି ଗୁଡ୍। ବହୁତ ପିଲା ରାଇଟ୍ ଆନ୍ସର ବି ଦଉଛନ୍ତି, ଭେରି ଗୁଡ୍। ତାହେଲେ ତମେ ଏଇଟା ଆଗରୁ ବଢ଼ିଆ ବୁଝିଛ ତାହେଲେ, ରାଇଟ୍? ଓକେ, ଠିକ୍ ଅଛି। ତାହେଲେ ଯେଉଁମାନେ ରାଇଟ୍ ଆନ୍ସର ଦଉଛ ଆଉ ଯେଉଁମାନେ ନ ଦେଇପାରୁଛ ସେଇଟା ଭଲସେ ଦେଖ, ଆଉ ଯେଉଁମାନେ ଦେଇପାରୁଛ ତାଙ୍କ ପାଇଁ କୋଶ୍ଚିନ୍। ଓକେ, ମୁଁ ତ ବର୍ତ୍ତମାନ ଏ ଡିଫରେନ୍ସ ବି ବାହାର କଲି, ତମ ପାଇଁ କୋଶ୍ଚିନ୍ ହେଉଛି ବି ଡିଫରେନ୍ସ ଏ କେତେ ହେବ? ଦେଖିବା ତମେ ଭିତରୁ କୋଉମାନେ ବାହାର କରିପାରୁଛ ବି ଡିଫରେନ୍ସ ଏ। ତ ଫଟାଫଟ ଆନ୍ସର ଟାଇପ୍ କର ବି ଡିଫରେନ୍ସ ଏ। ଦେଖିବା ଏଇଟା ଯିଏ ଜଲ୍ଦି ଟାଇପ୍ କରିବ ମୁଁ ଭାବିବି ସେଇଟା ଏ ଡିଫରେନ୍ସ ଏଇଟା ସେମାନେ କ୍ଲିୟରଲି ବୁଝିଛ ଆଉ ଡିଫରେନ୍ସ ଉପରେ ତମର ଆଟଲିଷ୍ଟ ଆଇଡିଆ ହେଇଗଲାଣି। ଏ ଡିଫରେନ୍ସ ବି ବାହାର କଲା ପରେ ଆମେ ବି ଡିଫରେନ୍ସ ଏ ବାହାର କରିବା। ତାହେଲେ ବି ରେ କୋଉମାନେ ଅଛନ୍ତି ଦେଖ, ବି ରେ ଅଛନ୍ତି 3 ଆଉ 4। ଓକେ, ତାହେଲେ ଏ ରେ କୋଉମାନେ ଅଛନ୍ତି? 1 2 3 4। ତାହେଲେ ଦେଖିବା ବି ଡିଫରେନ୍ସ କେତେ ଆସୁଛି। କ୍ୱିକ୍ କ୍ୱିକ୍, ଜଲ୍ଦି ଜଲ୍ଦି ଜଲ୍ଦି। ତ ବହୁତ ଆନ୍ସର। ଓକେ, ତ ପୂର୍ବ ଆନ୍ସର ତମେ ଟାଇପ୍ କରୁଛ 1 2 1 2। ତ ବି ଡିଫରେନ୍ସ ତାହେଲେ କେତେ ହେବ? ଯଦି ଏ ଡିଫରେନ୍ସ ହେଲା 1 and 1 1 2 ରହିଲା ଦୁଇଟା ଉପାଦାନ, ତାହେଲେ ବି ଡିଫରେନ୍ସ କେତେ ହେବ? ଦେଖିବା କୋଉମାନେ ଆନ୍ସର ଟାଇପ୍ କରୁଛ। ପିଲାମାନେ ତମେ ବହୁତ ପିଲା ଆନ୍ସର 1 2 ବି ଟାଇପ୍ କରୁଛ, ବହୁତ ପିଲା ଆନ୍ସର ଟାଇପ୍ କରୁଛ 5। Okay, very good. Okay, ତ ଯେଉଁମାନେ ଆନ୍ସର 5 ଟାଇପ୍ କରୁଛ ତମର answer completely absolutely correct. Okay, very good. ତାହେଲେ ଦେଖିବା 5 କାହିଁକି ହେଲା, ଚେକ୍ କରିବା। ତାହେଲେ ମୁଁ କ'ଣ କହିଛି ମନେ ରଖ, ବି ଡିଫରେନ୍ସ ଯୋଉ ଡିଫରେନ୍ସ ଏଇଠି ପିଲାମାନେ ଟିକେ ଭୁଲ କରନ୍ତି। ମନେ ରଖ ଯେତେବେଳେ ଆମେ ବି ଡିଫରେନ୍ସ ଇଏ କରୁଛେ, ପ୍ରଥମେ କିଏ ଅଛି? ବି ଅଛି, ଏଠି ଏ ଥିଲା। ତ ସେଇଥିପାଇଁ ଆମେ ଦେଖିବା ବି ରେ ଯୋଉ ଉପାଦାନ ଅଛି ସେଇଟା ଯେମିତି ଏ ରେ ନଥିବ, ବୁଝିହେଉଛି? ଯଦି ଏ ରେ ଥିବ ତାହେଲେ ଯେମିତି ଆମେ ଦେଖିଲେ ସେଟାକୁ ଆମେ ହଟେଇ ଦେବା। ପୁରା ୟୁନିକ୍ ଏଲିମେଣ୍ଟଟା ଯୋଉଟା ବି ରେ ସେଇଟା ଏ ରେ ନଥିବ ସେଇଟାକୁ ଆମେ ନେବା। ତାହେଲେ ବର୍ତ୍ତମାନ ତମେ ଲକ୍ଷ୍ୟ କର ଯେତେବେଳେ ଏଇଠି ତମେ ବାହାର କରୁଛେ 3 4, ରାଇଟ୍? 3 4, କିନ୍ତୁ 3 4 କୋଉଥିରେ ଅଛି? 3 4 ତ ଅଲରେଡି ଏଥିରେ ଅଛି, ତାହେଲେ ଆମେ ଆକୁ ନେବାନି। ଯଦି ନାହିଁ ଏଥିରେ କିଛି ଏଲିମେଣ୍ଟ ନାହିଁ, ତାହେଲେ କିଛି ନାହିଁ ମାନେ ଖାଲି ଫାଙ୍କା ବ୍ରାକେଟ୍ ରହିଲା, ଫାଙ୍କା ବ୍ରାକେଟ୍ ହେଉଛି ତମର 5 set. Okay, that is null set. Okay, very good. ଯେଉଁମାନେ ରାଇଟ୍ ଆନ୍ସର ଦଉଛ ତମେ ରାଇଟ୍ ଆନ୍ସର ଏକ୍ଜାମରେ ବହୁତ ବଢ଼ିଆ ପରଫର୍ମ କର। ଓକେ, ଠିକ୍ ଅଛି। ତାହେଲେ ବର୍ତ୍ତମାନ ଆମେ ବୁଝିଗଲେ ଏ ଡିଫରେନ୍ସ ବି ବା ବି ଡିଫରେନ୍ସ ବି କେମିତି ବାହାର କରିବା। ନେକ୍ସଟ କ'ଣ କରିବା? ଓକେ, ନେକ୍ସଟ ହେଉଛି ଆରମ ଭେନ୍ ଡାଇଗ୍ରାମ କରିବା। ରେଡି? ଓକେ, ତ ଠିକ୍ ଅଛି। ତାହେଲେ ଭେନ୍ ଡାଇଗ୍ରାମ ବର୍ତ୍ତମାନ ଦେଖିବା।
ତ ବର୍ତ୍ତମାନ ଆସ ଆମେ A minus B କୁ ଭେନ୍ ଚିତ୍ର ମାଧ୍ୟମରେ ବୁଝିବା। ତ ପ୍ରଥମେ ଆମେ A ଏବଂ B ଦୁଇଟି ସେଟ୍ ନେଇଛେ ଯେଉଁଗୁଡ଼ିକ ପରସ୍ପରକୁ ଛେଦ କରୁଛନ୍ତି। ତ ତାହା ଏହିପରି ଦେଖାଯିବ। ତ ବର୍ତ୍ତମାନ ଯଦି ଏହି ଭେନ୍ ଚିତ୍ରରେ ଆମେ A minus B କୁ ସୂଚିତ କରିବା, ତାହେଲେ ଡେଫିନେସନ ଅନୁସାରେ କ'ଣ କରିବା? ଆମେ ସେହି ଉପାଦାନ ଗୁଡ଼ିକ ନେବା ଯାହା କେବଳ ସେଟ୍ A ରେ ରହିଛି କିନ୍ତୁ B ରେ ନାହିଁ। ତ ଏହାର ଅର୍ଥ ଆମେ A ସେଟ୍ର ସେହି ସମସ୍ତ ଉପାଦାନକୁ ନେବା ଯେଉଁଗୁଡ଼ିକ B ସେଟ୍ ବାହାରେ ରହିଛି। A ସେଟ୍ର ଯେଉଁ ଅଂଶଟି B ସେଟ୍ ଭିତରେ ଅଛି ତାକୁ ଆମେ ଛାଡ଼ିଦେବା। ତ ଏଠାରେ ଭେନ୍ ଚିତ୍ରରେ ଆମେ ଯେଉଁ ଏରିଆଟିକୁ ସୂଚିତ କରିଛେ ତାହା କେବଳ ସେହି ଉପାଦାନ ଗୁଡ଼ିକୁ ନେଇ ଗଠିତ ହୋଇଛି ଯେଉଁଗୁଡ଼ିକ ସେଟ୍ A ରେ ତ ଅଛି କିନ୍ତୁ B ରେ ନାହିଁ। ତ ତାହାକୁ ଆମେ A minus B ବୋଲି କହିବା।
ତାହେଲେ ଠିକ୍ ଅଛି। ତାହେଲେ ଆମେ ଏ ଡିଫରେନ୍ସ ବି ର ଭେନ୍ ଡାଇଗ୍ରାମ ତ ବାହାର କଲେ, ତାହେଲେ କ'ଣ ବାହାରିଲା ନା ଏଟାକୁ ଆଉ ଥରେ ଟିକେ ଦେଖିଦେବା। ଏଇଟା ଏ ସେଟ୍ ଏବଂ ବି ସେଟ୍ ଦୁଇଟା ପରସ୍ପର ଇଣ୍ଟରସେକ୍ଟ କରୁଛନ୍ତି, ଛେଦ କରୁଛନ୍ତି। ଓକେ, ତାହେଲେ ଆମକୁ ଯେତେବେଳେ ଏ ଡିଫରେନ୍ସ ବି ଆମେ ବାହାର କରୁଛେ, ଆମେ କ'ଣ ବାହାର କଲେ? ଯଦି ଆମେ ଏଇଟାକୁ ଦେଖିବା ଯେ ଯୋଉଟା କେବଳ ଏ ରେ ଥିବ, ତାହେଲେ ଏଇଟା ହେଉଛି କୋଉ ସେଟ୍ ତମର ନା ଯଦି ଆମେ ଏଟାକୁ ଏ ସେଟ୍ ନେବା ତାହେଲେ ଏଇଟା ହେଉଛି ଏ ଡିଫରେନ୍ସ ବି, ଏଇଟା ଏ ସେଟ୍, ଏଇଟା ବି ସେଟ୍, ରାଇଟ୍? ଓକେ, ତ ବର୍ତ୍ତମାନ ଯଦି ଆମେ ହଁ ଏଇ ତମ ପାଇଁ ପ୍ରଶ୍ନ ହେଉଛି, ଏଇଟା ତ ଆମେ ଭିଡ଼ିଓରେ ଦେଖିଲେ, ତାହେଲେ ବି ଡିଫରେନ୍ସ ଏ ର ଭେନ୍ ଡାଇଗ୍ରାମଟା କ'ଣ ହବ ଦେଖିବା। ଠିକ୍ ଅଛି ପିଲାମାନେ, ଏଇଟା ତ ତମେ କମେଣ୍ଟ ବକ୍ସରେ ଲେଖିପାରିବନି କାରଣ ଏଇଟା ଡ୍ର କରିବାକୁ ପଡ଼ିବ, ତମମାନଙ୍କୁ ମୁଁ କହିଦେଉଛି। ତ ବି ଡିଫରେନ୍ସ ଏ ସେମ୍ ଜିନିଷ, ତାହେଲେ ପରୀକ୍ଷାରେ ଯଦି ପଚାରେ ଯେ ବି ଡିଫରେନ୍ସ ଏ ର ଭେନ୍ ଡାଇଗ୍ରାମ କ'ଣ ହବ, ଭେରି ସିମ୍ପଲ, ଦୁଇଟା ସର୍କଲ ଡ୍ର କରିବ। ସର୍କଲ ଡ୍ର କଲା ପରେ କ'ଣ କରିବା ନା ଏଇଟା ହେଉଛି ମନେକର ତମର ଏ ସେଟ୍, ଏଇଟା ଏ ସେଟ୍, ଏଇଟା ହେଉଛି ବି ସେଟ୍। ତାହେଲେ ଏ ସେଟ୍ ବି ସେଟ୍ ହେଲେ କ'ଣ କରିବା ନା ଆମକୁ ଦରକାର କ'ଣ ମନେ ରଖିଥାଅ, ଆମକୁ ଦରକାର ବି ଡିଫରେନ୍ସ ଯୋଉଟା କେବଳ ବି ରେ ଥିବ, ରାଇଟ୍? ତାହେଲେ କେବଳ ବି ରେ ମାନେ କ'ଣ, ଏତିକି ଜିନିଷ କେବଳ ବି ପାଖରେ ଅଛି, ରାଇଟ୍? କୋଉ କୋଉ ଜିନିଷଟା ନା ଏଇଠୁ ଏ ପର୍ଯ୍ୟନ୍ତ। ତାହେଲେ ଆମେ ଆକୁ ବର୍ତ୍ତମାନ ଯଦି ହାଇଲାଇଟ୍ କରିଦେବା, ଗାର ପକେଇଦେବା, ତାହେଲେ ଏଇଟା ହେଲା କ'ଣ ତମର ନା ବି ଡିଫରେନ୍ସ ଏ। ମନେ ରଖିଥାଅ ଏଇ ଜାଗାଟା ଯିବନି, ଓକେ? ଏଇ ଜାଗାଟା କ'ଣ? ଏଇଟା ହେଉଛି ଏ ଇଣ୍ଟରସେକ୍ସନ ବି, ଓକେ? ଏଇଟା ମୁଁ ଆଗକୁ ତମକୁ ଆଉ ଥରେ ଭଲସେ ଆ ଉପରେ ଗୋଟେ ବଢ଼ିଆ ଉଦାହରଣ ଦେଇକି ତମକୁ ବୁଝେଇବି। ତାହେଲେ ବର୍ତ୍ତମାନ ଖାଲି ମନେ ରଖ ଯେ ଏ ଡିଫରେନ୍ସ ବି ର ଭେନ୍ ଡାଇଗ୍ରାମ ହେଉଛି ଏଇଟା ଏବଂ ବି ଡିଫରେନ୍ସ ଏ ର ଭେନ୍ ଡାଇଗ୍ରାମ ହେଉଛି ଏଇଟା। All clear? ତାହେଲେ ଏ ଡିଫରେନ୍ସ ବି ର ତମେ ଦେଖିଲେ ଯେ ସୂତ୍ର ପଦ୍ଧତି କେମିତି ଲେଖିବା, ତାର ଉଦାହରଣ ନେଇକି ଆମେ ପ୍ରମାଣ କଲେ, ତା ସହିତ ଆମେ ଦେଖିଲେ ତାର ଭେନ୍ ଡାଇଗ୍ରାମ। ତାହେଲେ ବର୍ତ୍ତମାନ ଦେଖିବା ଯୋଉ ଏ ଡିଫରେନ୍ସ ବି ବା ଏ ଡିଫରେନ୍ସ ଉପରେ ଆର କିଛିଟା ପ୍ରପର୍ଟିଜ, ଓକେ? ଆର ପ୍ରପର୍ଟିଜ ଗୁଡ଼ା କ'ଣ କ'ଣ ବର୍ତ୍ତମାନ ଆମେ ଗୋଟେ ପରେ ଗୋଟେ ଦେଖିବା ଆଉ ତାକୁ ଆମେ ଭେନ୍ ଡାଇଗ୍ରାମରେ ସବୁ ଦେଖେଇବା। That is very important ପିଲାମାନେ, ସେଟା ଭଲସେ ମନେ ଦେଇକି ଦେଖ। ତାହେଲେ ପ୍ରଥମ ପ୍ରପର୍ଟିଜ ବର୍ତ୍ତମାନ ଦେଖିବା।
ସେମିତି ଆଉ ଗୋଟିଏ କେସ୍ ହୋଇପାରେ ଯେଉଁଠାରେ କି ସେଟ୍ ଏ ଏବଂ ବି ପରସ୍ପରକୁ ଛେଦ କରନ୍ତି ନାହିଁ, ଅର୍ଥାତ୍ ଏ ଏବଂ ବି ହେଉଛି ଅଣଛେଦୀ।
ତାହେଲେ ଏଇଠି ଗୋଟେ ଜିନିଷ ଲକ୍ଷ୍ୟ କର, ତମମାନଙ୍କୁ ହେଉଛି ପ୍ରଶ୍ନ, ଆମେ ଦୁଇଟା ସେଟ୍ ନେଉଛେ ଏ ବି, ରାଇଟ୍? ଏ ବି ହେଉଛନ୍ତି ଦୁଇଟା ସେଟ୍, ତମର ବାହାର କରିବା ସେମାନେ ଅଣଛେଦୀ ମାନେ ଛେଦ କରୁନାହାନ୍ତି, ତାହେଲେ ଏ ଡିଫରେନ୍ସ ବି କେତେ ହବ? ମୁଁ ବାହାର କରିବା ପୂର୍ବରୁ ତମକୁ ପଚାରୁଛି, ଦେଖିବା କୋଉମାନେ ଆନ୍ସର ଦେଇପାରୁଛ। ଆମେ କହିଲେ କ'ଣ ନା ଦୁଇଟା ଯାକ ଅଣଛେଦୀ ସେଟ୍, ରାଇଟ୍? ଏଇଟା ଦୁଇ ଜଣ ଅଣଛେଦୀ ସେଟ୍ ଅଛନ୍ତି, ତାହେଲେ ଏମାନେ ଛେଦ କରୁନାହାନ୍ତି, ତାହେଲେ ଏ ଡିଫରେନ୍ସ ବି କେତେ ହବ? ଦେଖିବା କୋଉମାନେ ଆନ୍ସର ଦେଇପାରୁଛ, ଫଟାଫଟ ଟାଇପ୍ କର। ମୁଁ ବୁଝେଇବି ଏଇଟା ଆର ଆନ୍ସରଟା ଏକ୍ଜାକ୍ଟଲି କ'ଣ ହବ, ତ ଯେଉଁମାନେ ଜାଣିପାରୁଛ ସେମାନେ ଲେଖ। ଓକେ, ତ ବହୁତ ପିଲା ଲେଖୁଛନ୍ତି ସାର୍ ଏ ହବ, ବି ବି ହବ ଆନ୍ସର, ଏ ହବ, ବି ହବ, ଫାଇ ହବ। ଓକେ, ଠିକ ଅଛି ପିଲାମାନେ, ବଢ଼ିଆ ଆନ୍ସର ତମମାନେ ଦଉଛ। ଦେଖିବା ତାହେଲେ ଆକ୍ଚୁଆଲି ଆନ୍ସରଟା କ'ଣ ହବ। ମୁଁ ତମେ ଆନ୍ସର ଟାଇପ୍ କରୁଥାଅ, ମୁଁ ଆନ୍ସରଟା ରିଭିଲ୍ କରିବି।
ତ ଏଠାରେ ଯଦି ଏ ମାଇନସ୍ ବି କ'ଣ ଦେଖିବା, ତାହେଲେ ସଂଜ୍ଞା ଅନୁସାରେ ଆମେ କେଉଁ ଉପାଦାନ ଗୁଡ଼ିକ ନେବା? ଯେଉଁଗୁଡ଼ିକ ସେଟ୍ ଏ ରେ ରହିଛି କିନ୍ତୁ ବି ରେ ନାହିଁ। ତ ଯେହେତୁ ଏଠାରେ ସେଟ୍ ଏ ଏବଂ ବି ପରସ୍ପରକୁ ଛେଦ କରୁନାହାନ୍ତି, ତାହେଲେ ଆମେ ଏ ର ସମସ୍ତ ଉପାଦାନକୁ ନେଇପାରିବା, ସେଥିରୁ କୌଣସି ଉପାଦାନ ବି ସେଟ୍ ମଧ୍ୟରେ ନାହିଁ। ତେଣୁ ଏଠାରେ ଯେତେବେଳେ ଏ ଏବଂ ବି ପରସ୍ପରକୁ ଛେଦ କରୁନାହାନ୍ତି, ଦୁଇଟି ଯାକ ସେଟ୍ ଅଣଛେଦୀ ଅଛନ୍ତି, ସେଠାରେ ଆମେ କହିପାରିବା ଏ ମାଇନସ୍ ବି ଯାହା ତାହା ଏ ସେଟ୍ ସହିତ ସମାନ, ବା A minus B is equal to A। ତ ଏବେ ଏଠି ଆଉ ଗୋଟେ କେସ୍ ଦେଖ।
ତାହେଲେ ପିଲାମାନେ, ତାହେଲେ ଆମେ କ'ଣ ଜାଣିଲେ ବର୍ତ୍ତମାନ? ତାହେଲେ ଏ ଡିଫରେନ୍ସ ବି କେତେ ହବ? ଯଦି ଏଇଟା ହେଉଛି ଏ ସେଟ୍, ଏଇଟା ହେଉଛି ବି ସେଟ୍, ତାହେଲେ ଏ ଡିଫରେନ୍ସ ବି ହବ ଏ। ତାହେଲେ କାହିଁକି ନା ପ୍ରଥମେ ମନେ ରଖିଥାଅ, ମୁଁ ଡେଫିନେସନଟା ଭଲସେ ମନେ ରଖିବ। ଏ ଡିଫରେନ୍ସ ବି କ'ଣ କହୁଛି ନା ଆମେ ଏ ଡିଫରେନ୍ସ ବି ରେ ସେଇ ଉପାଦାନ ଗୁଡ଼ିକ ନେବା ଯୋଉଟା କେବଳ ଏ ପାଖରେ ଥିବ। ବୁଝିହେଉଛି? ଯୋଉଟା କେବଳ ଏ ପାଖରେ ଥିବ। ତ କେବଳ ଏ ପାଖରେ କିଏ ଅଛି? କେବଳ ଏ ପାଖରେ ଏ ହିଁ ଅଛି, ଆଉ କେହି ନାହିଁ ଏଠି। ତ ସେଥିପାଇଁ ହବ ଏ, କାରଣ ଏ ଦୁଇଟା ଅଣଛେଦୀ ସେଟ୍, ତାହେଲେ ଏ ଡିଫରେନ୍ସ ବି ହବ ଏ। ଅଲ୍ କ୍ଲିୟର? ତ ଯୋଉମାନେ ଫାଇ ଲେଖୁଥିଲେ ବୁଝିପାରିଲ ଏଥର? ଓକେ, ଠିକ ଅଛି। ତାହେଲେ ବର୍ତ୍ତମାନ ଆମେ ନେକ୍ସଟ ପ୍ରପର୍ଟିଜ ବର୍ତ୍ତମାନ ଦେଖିବା, ଏଇଟା ମନେ ଦେଇକି ଶୁଣ।
ଏଠାରେ ଆମେ ଯେଉଁ କେସ୍ ନେଇଛେ, ବି ହେଉଛି ଏ ର ଗୋଟିଏ ଉପସେଟ୍ ବା B is a subset of A। ତ ଏହାକୁ ଭେନ୍ ଚିତ୍ରରେ କେମିତି ଦେଖେଇବା? ଆମେ ଯଦି ସେଟ୍ ଏ ର ଭେନ୍ ଚିତ୍ର ଏପରି ନେଲେ, ଯେହେତୁ ସେଟ୍ ବି ଏ ର ଗୋଟିଏ ଉପସେଟ୍, ବି ର ଭେନ୍ ଚିତ୍ରଟି ସମ୍ପୂର୍ଣ୍ଣ ରୂପରେ ଏ ଭିତରେ ରହିବ। ତେଣୁ ଏଇ ଯେଉଁ ଚିତ୍ର ଏବେ ଦେଖୁଛ, ସେଠାରେ ଆମେ ଏ ଏବଂ ବି ସେଟ୍କୁ ନେଇଛେ ଏବଂ ବି ହେଉଛି ଏ ର ଗୋଟିଏ ଉପସେଟ୍। ତ ଏଠାରେ ଯଦି ଆମେ ଏ ମାଇନସ୍ ବି କ'ଣ ବାହାର କରିବା, ତାହେଲେ ଆମେ ସେହି ଉପାଦାନ ଗୁଡ଼ିକୁ ନେବା ଯେଉଁଗୁଡ଼ିକ ଏ ସେଟ୍ ମଧ୍ୟରେ ରହିଛି କିନ୍ତୁ ବି ସେଟ୍ ମଧ୍ୟରେ ନାହିଁ। ତ ଏଠାରେ ଲକ୍ଷ୍ୟ କର, ଆମେ ଭେନ୍ ଚିତ୍ରର ଯେଉଁ ଅଂଶଟିକୁ ସୂଚିତ କଲେ ତାହା କେବଳ ସେହି ଉପାଦାନକୁ ନେଇ ଗଠିତ ଯେଉଁଗୁଡ଼ିକ ଏ ରେ ଅଛି କିନ୍ତୁ ବି ରେ ନାହିଁ। ତ ଏହିପରି ଭାବେ ଯଦି ବି ଏ ର ସବସେଟ୍ ହୁଏ, ତାହେଲେ ଏ ମାଇନସ୍ ବି କୁ ଆମେ ଭେନ୍ ଚିତ୍ରରେ ଦର୍ଶାଇ ପାରିବା।
ତାହେଲେ ପିଲାମାନେ ଏଠି ଦେଖିଲ, ଏଇ କଣ୍ଡିସନଟା ମନେ ରଖିବ, ଯେତେବେଳେ ବିଟା ଏ ର ସବସେଟ୍ ହବ, ସେଇ ଜାଗାରେ ତମେ ଏ ଡିଫରେନ୍ସ ବିଟାକୁ କେମିତି ତମେ ଭେନ୍ ଡାଇଗ୍ରାମ ଦେଖେଇବ? ତାର ଭେନ୍ ଡାଇଗ୍ରାମ ହେଉଛି ନମ୍ବର 3। ତମେ ଦେଖିପାରୁଥିବ ଯେ ବିଟା ସବସେଟ୍ ଅଫ୍ ଏ ହେଲା ବେଳକୁ ଏ ଡିଫରେନ୍ସ ବି ର ଭେନ୍ ଡାଇଗ୍ରାମ ହେଉଛି ଏଇଟା, ଯୋଉଟା କି କେବଳ ଏ ର ଉପାଦାନ, ବି ର ନାହିଁ। ସେଇଥିପାଇଁ ଦେଖ ମଝି ବିଟା ଫମ୍ପା ଅଛି। କ୍ଲିୟର? ଓକେ, ଠିକ ଅଛି। ବର୍ତ୍ତମାନ ଲାଷ୍ଟ ପ୍ରପର୍ଟିଜ ଆମେ ଦେଖିବା।
ସେହିପରି ଗୋଟିଏ ଶେଷ କେସ୍ ନିଆଯାଉ ଯେଉଁଠାରେ କି ଏ ବି ର ଉପସେଟ୍ ବା A is a subset of B। ତ ତାକୁ ଭେନ୍ ଚିତ୍ରରେ କିପରି ଦେଖାଇବା? ବି ର ଭେନ୍ ଚିତ୍ର ନେବା ଏବଂ ଏ ର ଭେନ୍ ଚିତ୍ରଟି ସମ୍ପୂର୍ଣ୍ଣ ରୂପେ ବି ଭିତରେ ରହିବ। ତ ବର୍ତ୍ତମାନ ଏଠାରେ ଲକ୍ଷ୍ୟ କର, ଏ ର ସମସ୍ତ ଉପାଦାନ ବି ଭିତରେ ରହିଛି। ଏପରି କୌଣସି ଉପାଦାନ ନାହିଁ ଯାହାକି ଏ ରେ ଥିବ କିନ୍ତୁ ବି ରେ ନଥିବ। ଯେହେତୁ ଏ ବି ର ଗୋଟିଏ ସବସେଟ୍ ବା ଉପସେଟ୍, ତ ଏ ର ସମସ୍ତ ଉପାଦାନ ବି ରେ ଅଲରେଡି ଅଛି। କିମ୍ବା ଏମିତି କହିପାରିବା, ଏପରି କୌଣସି ଉପାଦାନ ନାହିଁ ଯାହା ଏ ରେ ଥିବ କିନ୍ତୁ ବି ରେ ନଥିବ। ତ ଯଦି ଏପରି କୌଣସି ଉପାଦାନ ନାହିଁ, ତାହେଲେ ଏ ମାଇନସ୍ ବି କୁ ଆମେ କଣ ଲେଖିବା? ଏ ମାଇନସ୍ ବି ହେବ ଗୋଟିଏ ସେଟ୍ ଯାହାର କି କୌଣସି ଉପାଦାନ ନାହିଁ। ଏହିପରି ସେଟ୍କୁ ଆମେ ଶୂନ୍ୟ ସେଟ୍ ବା ନଲ୍ ସେଟ୍ କହୁଥିଲେ। ତ ଆମେ ଲେଖିବା ଏ ମାଇନସ୍ ବି ଏହି କ୍ଷେତ୍ରରେ ଇକ୍ୱାଲ ଟୁ ଫାଇ। ତୁମର ମନେ ଥିବ, ଫାଇ ହେଉଛି ଶୂନ୍ୟ ସେଟ୍ର ସିମ୍ବଲ। ତ ଏହିଭଳି ଭାବେ ବିଭିନ୍ନ କ୍ଷେତ୍ରରେ ଆମେ ଏ ମାଇନସ୍ ବି କୁ ଭେନ୍ ଚିତ୍ର ମାଧ୍ୟମରେ ପ୍ରଦର୍ଶିତ କରିପାରିବା।
ତାହେଲେ ପିଲାମାନେ, ତମେ ଦେଖିଲ ଲାଷ୍ଟ ପ୍ରପର୍ଟିଜଟା, ଯେତେବେଳେ ଏଟା ସବସେଟ୍ ଅଫ୍ ବି ହେଉଛି, ଏ ସବସେଟ୍ ଅଫ୍ ବି, ତାର ଅର୍ଥ କ'ଣ ନା ଏ ର ପ୍ରତ୍ୟେକ ଉପାଦାନ ବି ଭିତରେ ରହିବ। ପିଲାମାନେ, ଏଇ ଯେଉଁ ସବସେଟ୍ ଟର୍ମଟା ଯେତେବେଳେ ଆସେ, ସବସେଟ୍ଟାକୁ ଟିକେ ଯେଉଁ ପୂର୍ବ ଭିଡ଼ିଓ ଆମେ ପଢ଼େଇଛୁ ଟିକେ ଭଲସେ ତାକୁ ରିଭାଇଜ୍ କରିବ। ଏଇ ସବସେଟ୍ଟା ଟିକେ ପିଲାମାନଙ୍କୁ କନଫ୍ୟୁଜ୍ କରେ, but it is very clear, okay, very simple to remember. ତ ଏ ଡିଫରେନ୍ସ ବି ଯେଉଁ ଅଛି, ସରି, ଏ ସବସେଟ୍ ବି, ତାମାନେ ଏ ର ପ୍ରତ୍ୟେକ ଉପାଦାନ ବି ଭିତରେ ରହୁଛି। ସେଠି ଯଦି ଆମେ ବାହାର କରିବା ଏ ଡିଫରେନ୍ସ ବି, ତାହେଲେ ପୁଣି ଆସ ସଂଜ୍ଞାକୁ। ସଂଜ୍ଞା କ'ଣ କହୁଛି ନା ଏ ଡିଫରେନ୍ସ ବି ବାହାର କଲେ ଆମେ କେବଳ ଏ ର ଉପାଦାନ ନେବା ଯୋଉଟା କି ବି ରେ ନଥିବ। ଓକେ, କିନ୍ତୁ ତମେ ଏଠି ଲକ୍ଷ୍ୟ କର, ଯଦି ଏ ସବସେଟ୍ ବି ହେଲା, ତାହେଲେ ଏ ର ତ ପ୍ରତ୍ୟେକ ଉପାଦାନ ବି ଭିତରେ ଅଛି। ତାହେଲେ ଏମିତି କିଛି ନାହିଁ ଯୋଉଟା କି କେବଳ ଏ ରେ ଥିବ। ତ ସେଇଥିପାଇଁ ଯେହେତୁ କିଛି ଏ ର କୌଣସି ଉପାଦାନ ନାହିଁ, ତାହେଲେ ଆନ୍ସର ହେବ କ'ଣ? ଫାଇ ବା ନଲ୍ ସେଟ୍। କ୍ଲିୟର? ଏଇ ତିନିଟା ପ୍ରପର୍ଟିଜ ଏଟାକୁ ତମର ପରୀକ୍ଷାରେ ପଚାରେ ଏବଂ ବେଳେବେଳେ ପଚାରିବ ଯାହାର ଭେନ୍ ଡାଇଗ୍ରାମ ଡ୍ର କରିବାକୁ, ଆଉ ସେଇଟା ମନେ କରିକି ଏଇଭଳିଆ ଭାବରେ ତମେ ଡ୍ର କରିବ। All clear? Okay, ତାହେଲେ ଠିକ ଅଛି। ତାହେଲେ ବର୍ତ୍ତମାନ ଦୁଇଟା କୋଶ୍ଚିନ୍ ସମାଧାନ କରିବା। ରେଡି? ଠିକ ଅଛି। ତାହେଲେ କୋଶ୍ଚିନ୍ ନମ୍ବର 1 ତମ ସ୍କ୍ରିନ୍ ଉପରେ ଅଛି, ଫଟାଫଟ ଆନ୍ସର ଦବ। ପ୍ରଥମ କୋଶ୍ଚିନ୍ ହେଉଛି, ଯଦି ବି ହେଉଛି A B C D E F G H ଏବଂ ଓ ଏ ହେଉଛି F G H I J K, ତେବେ ବି ଡିଫରେନ୍ସ ଏ ର ଭେନ୍ ଚିତ୍ରଟି କ'ଣ ହେବ? ତ ପିଲାମାନେ, ପ୍ରଥମେ ମତେ ଖାଲି କୁହ ଯେ ଠିକ ଅଛି, ଭେନ୍ ଚିତ୍ର ପରେ ବାହାର କରିବା, ପ୍ରଥମେ ବାହାର କର। ଏଇଟା ହେଉଛି ସେକେଣ୍ଡ କୋଶ୍ଚିନ୍। ଏଇଟା ପ୍ରଥମ କୋଶ୍ଚିନ୍ ହେଲା ବି ଡିଫରେନ୍ସ ଏ କେତେ ହେବ ଏବଂ ସେକେଣ୍ଡ ହେଉଛି ଭେନ୍ ଚିତ୍ରର କ'ଣ ହେବ। ଏଇଟା ଦୁଇଟା କୋଶ୍ଚିନ୍ ମିଶିକି ଅଛି। ତ ପ୍ରଥମେ ହେଉଛି ବି ଡିଫରେନ୍ସ ଏ କେତେ ହେବ, ଦେଖିବା କୋଉମାନେ ଫଟାଫଟ ଆନ୍ସର ଦଉଛ। B difference A, quick quick, ଜଲ୍ଦି ଜଲ୍ଦି। ଯେଉଁମାନେ ଭଲସେ ମନ ଦେଇକି ଶୁଣିଥିବ, ମୁଁ ଆଶା କରୁଛି ଏ ଆନ୍ସରଟା ତୁମେ ଡେଫିନେଟଲି କରେକ୍ଟ ଆନ୍ସର ଦେବ। ଆଉ ମୁଁ ଆଶା କରୁଛି ଏଇଟା ସମସ୍ତେ କରେକ୍ଟ ଆନ୍ସର ଦେବା ପାଇଁ। ଏଇଟା ବି ଡିଫରେନ୍ସ, ଏଇଟା ଆମେ ଯେଉଁ ବର୍ତ୍ତମାନ ପଢ଼ିଲେ ବହୁତ ଭେରି ସିମ୍ପଲ, ତମେ କିଛି ୟାକୁ ଡିଫିକଲ୍ଟ ଭାବିବା ଦରକାର ନାହିଁ। It's very simple. Set theory ସବୁଠୁ ଇଜି ମ୍ୟାଥମେଟିକ୍ସ ଭିତରେ। ବି ଓକେ, ଠିକ ଅଛି ପିଲାମାନେ, ABC type କରନି। ତ ତମ ପାଇଁ ପ୍ରଶ୍ନ ହେଉଛି, ଫରଗେଟ୍ ଆବାଉଟ୍ this one. ତ ଏଇ ପ୍ରଥମେ ବି ଡିଫରେନ୍ସ ଏ କେତେ, ବି ଡିଫରେନ୍ସ ଏ କେତେ, ତାର ମୂଲ୍ୟ କେତେ ହେବ, କାର କେତେଟା ଉପାଦାନ ରହିବ ବି ଡିଫରେନ୍ସ ଏ ରେ, ସେଇଟା ପ୍ରଥମେ ବାହାର କର। ଦେଖିବା ବି ଡିଫରେନ୍ସ ଏ ରେ କେତେଟା ଉପାଦାନ ରହିବ। ବି ଡିଫରେନ୍ସ ଏ ରେ କେତେଟା ଉପାଦାନ ରହିବ ଦେଖିବା ତମାନେ। ଓକେ, ଠିକ ଅଛି। ବି ଡିଫରେନ୍ସ ଏ ମାନେ ଆମେ ଏଇଟା ପ୍ରଥମେ ହେଉଛି ବି, ଏଇଟା ହେଉଛି ଏ। ତାହେଲେ ପ୍ରଥମେ କ'ଣ କରିବା? ବି ଡିଫରେନ୍ସ ଅର୍ଥ କ'ଣ? ଯୋଉଟା କେବଳ ବି ରେ ଥିବ ଆଉ କେବଳ, ସରି, ଯୋଉଟା କେବଳ ବି ରେ ଥିବ। ତାହେଲେ ବର୍ତ୍ତମାନ ଲକ୍ଷ୍ୟ କର, ଆମେ ଦେଖିବା କୋଉଟା ତମର କେବଳ ବି ରେ ଅଛି। ତାହେଲେ କେମିତି ଜାଣିବ ନା ପ୍ରଥମେ ଦେଖିଦିଅ ଏ, ଦେଖ ଏ ଅଛି ଏଥିରେ, ଏ ଏଥିରେ ନାହିଁ, ବି ଅଛି, ବି ନାହିଁ ଏରେ, ସି ସି ଅଛି, ସି ନାହିଁ, ଡି ଇ ବି ଅଛି କେବଳ ଏରେ। ଆଉ ଦେଖ F G H, F G H କୋଉଥିରେ ଅଛି? ଏଥିରେ ଅଛି। ତାମାନେ ଏଇଟାକୁ ନବାନି।
ତାହେଲେ ତମର ଯେତେବେଳେ ଆମେ ବି ଡିଫରେନ୍ସ ଏ ବାହାର କରିବା, ସେଥିରେ କିଏ କିଏ ରହିବେ? A B C D E. Okay, ତ ବି ଡିଫରେନ୍ସ କେତେ ହେଇଗଲା? ବି ଡିଫରେନ୍ସ ଏ ହେଉଛି A B C D E। ତାହେଲେ ମୁଁ ଲେଖିଦେବି A B C D E। Clear? ଯେଉଁମାନେ ଆନ୍ସର ଦେଇଛ A B C D E B difference ଏ ରେ, ସେମାନଙ୍କର ରାଇଟ୍ ଆନ୍ସର। ଦେଖ ପିଲାମାନେ, ଏଇଠି ମୁଁ ତମକୁ କହିଥିଲି ମୁଁ ବି ଡିଫରେନ୍ସ ଏ ପଚାରିଛି, ଏ ଡିଫରେନ୍ସ ବି ପଚାରିନି। ତ କିଛି କିଛି ପିଲା ଓଲଟା ଆନ୍ସର ବାହାର କରିଛନ୍ତି। ଯେମିତିକି ଯଦି ଏଟାକୁ ମୁଁ ଏ ଡିଫରେନ୍ସ ଏ କରିଥାନ୍ତି, ସରି, ଏ ଡିଫରେନ୍ସ ବି, ତାହେଲେ କ'ଣ ହେଇଥାନ୍ତା? ତାହେଲେ ଯୋଉଟାକି ଆମେ ଦେଖିଥାନ୍ତେ ଆନ୍ସର ଆସିଥାନ୍ତା I J K। ଏଇଟା ଭଲସେ ମନେ ରଖ, ପ୍ରଶ୍ନ ତମକୁ କ'ଣ ପଚାରିଛି। ସେଥିପାଇଁ ମୁଁ କହିଲି ଏଠି କନଫ୍ୟୁଜ ହେବାରେ କିଛି ନାହିଁ, it is very clear. ଡେଫିନେସନଟାକୁ ଭଲସେ ରିମାଇଣ୍ଡ କରାଇବ ଏଇ କୋଶ୍ଚିନ୍ଟାକୁ ଆନ୍ସର ଦେଲା ବେଳେ। ଓକେ, ଡେଫିନେସନରେ ପିଲାମାନେ ଟିକେ କନଫ୍ୟୁଜ ହେଇଯାନ୍ତି ଏ ଡିଫରେନ୍ସ ବି ଆଉ ବି ଡିଫରେନ୍ସ ଏ ଭିତରେ। ତ ଆମକୁ ପଚରା ହେଇଛି କ୍ଲିୟରଲି ବି ଡିଫରେନ୍ସ ଏ, ଯୋଉଟାକି କେବଳ ବି ରେ ଥିବ, ଏ ରେ ଟୋଟାଲ ନଥିବ, କେବଳ ବି ରେ ଏଇ ପାଞ୍ଚଟା ଉପାଦାନ ଅଛନ୍ତି A B C D E। Clear? Okay, ଠିକ ଅଛି। ତ ଆର ଭେନ୍ ଡାଇଗ୍ରାମ କ'ଣ ହବ? ଓକେ, ତ ଦିଟା କଥା ଇଣ୍ଟରସେକ୍ଟ କରିବେ ସେଟ୍। ପ୍ରଥମଟା ହେଉଛି ସେଟ୍ ଏ, ସେକେଣ୍ଡଟା ହେଉଛି ସେଟ୍ ବି। ତାହେଲେ ଆମେ ତ ବର୍ତ୍ତମାନ ଦେଖେଇବା A B C D E, right? ତାହେଲେ ଦେଖ ଆ ଭିତରୁ କୋଉଟା ହବ, କୋଉଟା ହବ କେମିତି ଜାଣିବା? ଆମକୁ ବାହାର କରିବାର ଅଛି ବି ଡିଫରେନ୍ସ ଏ। ତାମାନେ ତାହେଲେ ଦେଖ ଏଇ ଭେନ୍ ଡାଇଗ୍ରାମ ଭିତରେ ଆମେ ଜାଣିଛେ କ'ଣ ନା ବି ଡିଫରେନ୍ସ ଏ ର ଭେନ୍ ଡାଇଗ୍ରାମ କୋଉ ଭଳିଆ ଥିଲା? ଏଇଭଳିଆ ଥିଲା। ତା ଭିତରୁ ଲକ୍ଷ୍ୟ କର କୋଉଟା ସେଇଭଳିଆ ଅଛି। ଏଇଟା ଅଛି ନା ଏଇଟା ତ ଖାଲି ଏଇ ପାର୍ଟଟା ଦେଖିଆ ହେଇଛି, ତ ଏଇଟା ହବନି। ଏଇଟା ଅଛି ନା ଏଇଟା ତ ଏପଟ ଦେଖିଆ ହେଇଛି, ଏପଟ ସାଇଡଟା, ତ ଏ ବି ହବନି। ଇଏ ତ ଟୋଟାଲ ବି ଦେଖିଛି, ଏ ବି ହବନି। ତ ଲାଗୁଛି ଏଇଟା ହେଲା ଭଳିଆ, ବୁଝୁଛି? ତ ଏଇ ଯୋଉ ଏଇଟା ମୁଁ, ହଁ, ଏଇଟା ତମେ ଟିକେ ଭୁଲ କନଫ୍ୟୁଜ ହେଇଥିବ, ମୁଁ ଏଇଟା ଏ ବି ଏବଂ ସି ଡି ଦେଇଦେଉଛି। ତ ଲାଷ୍ଟ ଯୋଉ ଅପସନ୍ ଅଛି ତମେ ଦେଖିପାରୁଥିବ ଏଇପଟଟା ପୁରା ହାଇଲାଇଟ୍ ହେଇଛି, ଏଇ କଲର ସବୁ ଦିଆହେଇଛି ଏଇ ଯେମିତି ଏମିତି ହେଇକି, ଆଉ ଏପଟେ ସବୁ ଫାଙ୍କା ଅଛି, ଧଳା ଗୁରା ମାନେ ଫାଙ୍କା ଅଛି। ତାହେଲେ ଏଇ ଯୋଉ ଫାଙ୍କା ଅଛି ଆମକୁ ବାହାରିଲା କ'ଣ? ବି ଡିଫରେନ୍ସ ଏ। ତାହେଲେ ଯୋଉ ବି ଡିଫରେନ୍ସ ଏ ବାହାରିଲା, ଏଥିରେ କ'ଣ ବାହାରିଲା? ଏ ବି ସି ଡି। ତାହେଲେ ଦେଖ A B C D ଅଛି ଏଥିରେ। ତା ସହିତ ଇମ୍ପୋର୍ଟାଣ୍ଟ ଜିନିଷ ଏଇଠି ଗୋଟେ ମନେ ରଖିବ, ତମକୁ ଏଇଠି ଏ ଇଣ୍ଟରସେକ୍ସନ ବିଟା ବି ଟିକେ ଦରକାର ହବ। କାହିଁକି ଦରକାର ହବ ମୁଁ କହୁଛି। ଯେତେବେଳେ ତମେ ଏ ଇଣ୍ଟରସେକ୍ସନ ବି ବାହାର କରିବ, ତାହେଲେ ଇଣ୍ଟରସେକ୍ସନ ଅର୍ଥ କ'ଣ? ଯୋଉ ଉପାଦାନ ଗୁଡ଼ିକ ଉଭୟ ଏଥିରେ ଥିବେ। ଆମେ ଦେଖିଲେ ଏଫ୍ ଜି ଏଚ୍, ତାହେଲେ ଇଣ୍ଟରସେକ୍ସନ କିଏ କୋଉମାନେ ରହିଲେ? ଏଫ୍ ଜି ଏଚ୍, ଦୁଇ ଜଣ ଯାକ ତିନିଟା ଉପାଦାନ ଅଛନ୍ତି। ତାହେଲେ ସେଇଥିପାଇଁ ଏଇ ଯୋଉ ମଝି ସେକ୍ସନଟା ଇଣ୍ଟରସେକ୍ସନ ହେଇଛି, ତ ସେଇଥିରେ ଉପାଦାନ କିଏ ଅଛନ୍ତି? ଏଫ୍ ଜି ଏଚ୍ ରଖାହେଇଛି। ଏବଂ ତା ସହିତ ଏ ରେ ଆଉ କ'ଣ କ'ଣ ଏଲିମେଣ୍ଟ ଅଛନ୍ତି ଉପାଦାନ ନା I J K, ଏଇଟା ଠିକ ଦେଖିଆ ହେଇଛି। ତାହେଲେ ଏଇ ଯୋଉ ବି ଡିଫରେନ୍ସ ଏ ର ରାଇଟ୍ ଏବଂ ପରଫେକ୍ଟ ଭେନ୍ ଡାଇଗ୍ରାମ ହେଉଛି ଅପସନ୍ ଡି। ବୁଝିଗଲା ପିଲାମାନେ? ଏଟାକୁ ଭଲସେ ମନେ ରଖିବ। ତ ଏମିତି ଏଟାକୁ ଡ୍ର କରାଯାଏ। ତ ଏଇ ଯୋଉ ବି ଡିଫରେନ୍ସର ଉପାଦାନ ଗୁଡ଼ିକ ତମେ ଯଦି ଲକ୍ଷ୍ୟ କରିବ, ଏଇଟା କେବଳ ଆରି ଭିତରେ ଅଛି। କୋଉ ଭିତରେ ଅଛି ନା ଏତିକି ପାର୍ଟ ଭିତରେ ଅଛି, ବୁଝିହେଲା? ଆରି ଭିତରେ ସେଟା ତମର ଦେଖିପାରୁଥିବ କଲର ଦିଆହେଇଛି। ଆଉ ଏଇଟା ହେଲା ଏ ଇଣ୍ଟରସେକ୍ସନ ବି, ଏଇ ପାର୍ଟଟା ହେଉଛି ତମର ବି ଡିଫରେନ୍ସ ଏ। ଆମକୁ ଦେଖିବାର ଅଛି କେବଳ ବି ଡିଫରେନ୍ସ ଏଟା ଯୋଉଟା ଏ ବି ସି ଡି ହେଇକି ଦେଖିଆ ହେଇଛି। ଅଲ୍ କ୍ଲିୟର? ଯଦି ଏଇଟାକୁ ଓଲଟେଇକି ପଚାରିବ ତାହେଲେ ତମେ ଡ୍ର କରିପାରିବ। ଓକେ, ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ତମମାନଙ୍କୁ ଗୋଟେ କୋଶ୍ଚିନ୍ ମୁଁ ଦୁଇଟା ଜିନିଷ ବୁଝେଇଦେଲି। ତମେ ଏ ଡିଫରେନ୍ସ ବି କେମିତି ବାହାର କରିବ, ବି ଡିଫରେନ୍ସ ଏ କେମିତି ବାହାର କରିବ, ତାର ଭେନ୍ ଡାଇଗ୍ରାମ କେମିତି ଡ୍ର କରିବ, ଭେନ୍ ଡାଇଗ୍ରାମ ଡ୍ର କରିସାରିଲା ପରେ ସେଇ ଏଲିମେଣ୍ଟ ବା ସେଇ ଉପାଦାନ ଗୁଡ଼ିକ ତମେ କେମିତି ଭେନ୍ ଡାଇଗ୍ରାମରେ ରିପ୍ରେଜେଣ୍ଟ କରିବ। It is very important. ତିନିଟା କୋଶ୍ଚିନ୍ ଏକାଥରେ ସଲ୍ଭ ହେଲା, ତିନିଟା concept. Okay, clear? Okay, very good.